ନମସ୍କାର ଦର୍ଶକ ବନ୍ଧୁ, ଛୋଟ ଓଡ଼ିଶା ୱାସ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତାହେଲେ ଆସନ୍ତୁ, ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ମୋଦି ସରକାର ଆଣିଲେ ନୂଆ ଯୋଜନା, 2 କୋଟି ମହିଳା ହେବେ ଲକ୍ଷପତି। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। କେନ୍ଦ୍ରରେ କ୍ଷମତାସୀନ ମୋଦି ସରକାର ଏବେ ଦେଶର ମହିଳାଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି, ଯାହାର ନାମ ରହିଛି ଲକ୍ଷପତି ଦିଦି ଯୋଜନା। ଏହା ଅଧୀନରେ 2 କୋଟି ମହିଳାଙ୍କୁ ତାଲିମ ଦେବାକୁ ଯୋଜନା କରିଛନ୍ତି ସରକାର। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତର ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ ବଢୁଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନ ସମୟରେ ମହିଳା ସଶକ୍ତିକରଣ ଏବଂ ଗ୍ରାମୀଣ ବିକାଶ ପାଇଁ ବିଜ୍ଞାନ ଏବଂ ବୈଷୟିକ ବିଜ୍ଞାନର ସର୍ବାଧିକ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ବ୍ୟାଙ୍କରୁ ଅଙ୍ଗନବାଡ଼ି କାର୍ଯ୍ୟରୁ କୌଣସି ପ୍ଲାଟଫର୍ମ ନାହିଁ ଯେଉଁଠାରେ ମହିଳାମାନେ ସହଯୋଗ କରୁନାହାନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ଗ୍ରାମରେ ବ୍ୟାଙ୍କ ବାଳି ଦିଦି, ଅଙ୍ଗନବାଡ଼ି ଦିଦି, ମେଡିସିନ ଦେନେ ବାଳି ଦିଦି କାମ କରୁଛନ୍ତି। ଆଉ ଏବେ ତାଙ୍କର ସ୍ୱପ୍ନ ହେଉଛି ପ୍ରତ୍ୟେକ ଗାଁରେ ଲକ୍ଷପତି ଦିଦି ରହିବା ଦରକାର। ଲକ୍ଷପତି ଦିଦି ଯୋଜନା କ'ଣ, ଆସନ୍ତୁ ଜାଣିବା। ଏହି ଯୋଜନାରେ ମହିଳାମାନଙ୍କୁ ପ୍ଲମ୍ବିଂ, ଏଲଇଡି ବଲ୍ବ ତିଆରି କରିବା ଏବଂ ଡ୍ରୋନ୍ ଅପରେଟିଂ ଏବଂ ମରାମତି ଭଳି କୌଶଳ ଉପରେ ତାଲିମ ଦିଆଯିବ। ସରକାର ଲକ୍ଷ୍ମୀ ଦିଦି ଯୋଜନା ଅନ୍ତର୍ଗତ 2 କୋଟି ମହିଳାଙ୍କ ପାଇଁ ଦକ୍ଷତା ବିକାଶ ତାଲିମ ଯୋଜନା କରିଛନ୍ତି। ଉଦ୍ଦେଶ୍ୟ ରହିଛି ମାଇକ୍ରୋ ଉଦ୍ୟୋଗ ଆରମ୍ଭ କରିବାକୁ ସେମାନଙ୍କୁ ଉତ୍ସାହିତ କରିବା। ତେବେ କେତେକ ରାଜ୍ୟରେ ଲକ୍ଷପତି ଦିଦି ଯୋଜନା କାର୍ଯ୍ୟକାରୀ ହୋଇସାରିଛି। ବର୍ତ୍ତମାନ ସରକାର ଏହା ଅଧୀନରେ 2 କୋଟି ମହିଳାଙ୍କୁ ତାଲିମ ଦେବାକୁ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 2 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ପାଇଁ ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହି ଲଘୁଚାପ କ୍ଷେତ୍ର ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ଭିତରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ବର୍ଷାକୁ ନେଇ ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଅତ୍ୟଧିକ ବର୍ଷା ଯୋଗୁଁ ମାଟି କାନ୍ଥ, କଞ୍ଚା ଘର, ରାସ୍ତା କ୍ଷତିଗ୍ରସ୍ତ ହୋଇପାରେ ବୋଲି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସରକାର ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲ ଦାମକୁ କମାଇବା ପାଇଁ ଘୋଷଣା କରିପାରନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଟ୍ୟାକ୍ସରେ ଛାଡ଼ କରିବା ନେଇ ଯୋଜନା କରୁଛନ୍ତି। ଶେଷ ଥର ଟ୍ୟାକ୍ସ ଛାଡ଼ କରାଯାଇ ଚାରି ମହାନଗରରେ ପେଟ୍ରୋଲ ଏବଂ ଡିଜେଲ ଦାମ କମ୍ କରାଯାଇଥିଲା। ମେ 21ରେ ଅର୍ଥମନ୍ତ୍ରୀ ଟ୍ୟାକ୍ସ କମ୍ କରିଥିଲେ। ତେବେ ଏଥର ମଧ୍ୟ ଏଭଳି କିଛି କରିବା ପାଇଁ ଯୋଜନା ରହିଛି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଛାଡ଼ ପରେ ରାଜ୍ୟଙ୍କ ଉପରେ ଭାଟ କମ୍ କରିବାକୁ ଚାପ ପଡ଼ିବ। ବର୍ତ୍ତମାନ ସମୟରେ ପେଟ୍ରୋଲ ରେଟ୍ ଦେଶର ଅନେକ ସହରରେ 100 ଟଙ୍କାରୁ ଅଧିକ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ ସପ୍ତାହରେ ନିଷ୍ପତ୍ତି ନେଇପାରନ୍ତି, ଯେଉଁଥିରେ ତେଲରୁ ସେଲ୍ ଟ୍ୟାକ୍ସ କମ୍ କରିବା ଏବଂ ଖାଇବା ତେଲ ଏବଂ ଗହମ ଉପରେ ଆମଦାନୀ ଶୁଳ୍କ କମ୍ କରିବା ସାମିଲ ହୋଇପାରେ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ ଟମାଟୋ କେଜି 30 ଟଙ୍କା, ଏନସିଏମଏଲ ର ପରିଚାଳନା ନିର୍ଦ୍ଦେଶକଙ୍କ ଦେଲେ ସୂଚନା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସାରା ଦେଶରେ ଏବେ ଟମାଟୋ କିଲୋ 100 ଟଙ୍କା ଉପରେ ରହିଛି। ତେବେ ଏ ନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ଖୁବ୍ ଶୀଘ୍ର ଶସ୍ତାରେ ମିଳିବ ଟମାଟୋ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ହରିୟାଣାରୁ ଟମାଟୋ ଆସିବା ପରେ ଆସନ୍ତା ମାସ ପ୍ରାରମ୍ଭରେ ଦରରେ ହ୍ରାସ ହୋଇପାରେ ବୋଲି ଅନୁମାନ କରାଯାଇଛି। ଯଦି ଏପରି କିଛି ଘଟେ, ତେବେ ଦେଶର ଲକ୍ଷ ଲକ୍ଷ ଖାଉଟିଙ୍କ ମଧ୍ୟରେ ନିଶ୍ଚିତ ଭାବେ ହସ ଫୁଟି ଉଠିବ। ସୂଚନା ମୁତାବକ, ଚଳିତ ମାସ ଶେଷ ସୁଦ୍ଧା ଟମାଟୋ ସପ୍ଲାଇ ବୃଦ୍ଧି ପାଇବ। ଫଳରେ ଦର ବହୁତ କମ୍ ହୋଇଯିବ। ଅଧିକ ଫସଲ ଅମଳ ହେବା ଫଳରେ ସେପ୍ଟେମ୍ବର ମଧ୍ୟ ବେଳକୁ ଟମାଟୋ କେଜି 30 ଟଙ୍କାରେ ପହଞ୍ଚିପାରେ ବୋଲି national commodities management services limited ର ମ୍ୟାନେଜିଂ ଡାଇରେକ୍ଟର ଓ ସିଇଓ ସଞ୍ଜୟ ଗୁପ୍ତା କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଫେରିଲା କରୋନା, ଚିନ୍ତା ବଢ଼ାଇଲା କୋଭିଡର ନୂଆ ଭ୍ୟାରିଆଣ୍ଟ BA.2.86। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତିନିଟି ଦେଶରେ ଚିନ୍ତା ସୃଷ୍ଟି କଲା କୋଭିଡର ନୂଆ ଭ୍ୟାରିଆଣ୍ଟ BA.2.86। ଏହି ଭ୍ୟାରିଆଣ୍ଟ ଅଧିକ ଶକ୍ତିଶାଳୀ ବୋଲି ସୂଚନା ମିଳିଛି। America Center for Disease Control and Prevention ପକ୍ଷରୁ କୁହାଯାଇଛି, ମହାମାରୀ କୋଭିଡ-19ର କାରଣ ସାଜିଥିବା ଭାଇରସର ଏକ ନୂଆ ଅତ୍ୟଧିକ ମ୍ୟୁଟେଟେଡ୍ ଲିନିଏଜ୍ BA.2.86 ଏବେ ପ୍ରସାରିତ ହେଉଛି। ଆମେରିକା, ଇସ୍ରାଏଲ ଓ ଡେନମାର୍କରେ ଏହି ନୂଆ ଭ୍ୟାରିଆଣ୍ଟ ପ୍ରଭାବ ବିସ୍ତାର କରୁଛି। ଆମେରିକାର ସିଡିସି ପକ୍ଷରୁ କୁହାଯାଇଛି, ଏହି ମାରାତ୍ମକ ଭୂତାଣୁ ସମ୍ପର୍କରେ ଦୃଷ୍ଟି ରଖାଯାଇଛି ଏବଂ ସତର୍କ ଜାରି କରାଯାଇଛି। ଏହି ଭ୍ୟାରିଆଣ୍ଟକୁ ମନିଟରିଂ କରାଯାଉଥିବା ନେଇ କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 3ରେ ଜେଇ ସିଭିଲ ମେନ୍ ପରୀକ୍ଷା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆସନ୍ତା ସେପ୍ଟେମ୍ବର 3ରେ ଜେଇ ସିଭିଲ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ମୋଟ 200 ମାର୍କର ପରୀକ୍ଷା ହେବ।
ପରବର୍ତ୍ତୀ ଖବର, ମହଙ୍ଗା ହେଲା ସୁନା ରୂପା ଦର। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସପ୍ତାହର ଶେଷ ବାଣିଜ୍ୟ ଦିନରେ ସୁନା ଓ ରୂପା ମୂଲ୍ୟରେ ବୃଦ୍ଧି ପାଇଛି। ଆଜି ସୁନା ଫ୍ୟୁଚର ବଜାରରେ ସବୁଜ ଚିହ୍ନରେ କାରବାର କରୁଛି। ଏଥିସହିତ ରୂପାର ଚମକ ମଧ୍ୟ ବୃଦ୍ଧି ପାଇଛି। ସୁନା ବିଷୟରେ କହିବାକୁ ଗଲେ ଏହା 0.18% ଅର୍ଥାତ୍ 140 ଟଙ୍କା ସହିତ 10 ଗ୍ରାମ ପିଛା 59,429 ଟଙ୍କାରେ କାରବାର କରୁଛି। ଏଥିସହିତ ଏହା ସକାଳ 11ଟା ପର୍ଯ୍ୟନ୍ତ 58,390 ଟଙ୍କାରେ କାରବାର କରୁଛି। ଅନ୍ୟପକ୍ଷରେ ଗତକାଲି ସୁନା 58,290 ଟଙ୍କାରେ କାରବାର ହୋଇଥିଲା। ସୁନା ବ୍ୟତୀତ ରୂପା ମଧ୍ୟ ଆଜି ଦ୍ରୁତ ଗତିରେ କାରବାର କରୁଛି। ବଜାର ଖୋଲିବା ପରେ ଏହା 404 ଟଙ୍କା ଅର୍ଥାତ୍ 0.57% ଲାଭ ସହିତ 70,450 ଟଙ୍କାରେ କାରବାର କରୁଛି। ପରବର୍ତ୍ତୀ ଖବର, 25 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ, 23 ପରେ ପ୍ରବଳ ବର୍ଷା ସମ୍ଭାବନା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ 23 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସମ୍ଭାବନା ରହିଛି। ଗତକାଲି ସୃଷ୍ଟି ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ଆଗାମୀ 2ରୁ 3 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ରହିଛି। ଗତ 10ରୁ 12 ଦିନ ହେବ ରାଜ୍ୟରେ ମୌସୁମୀ ଦୁର୍ବଳ ଥିଲା। ଫଳରେ 11 ଜିଲ୍ଲାରେ 10% କମ୍ ବର୍ଷା ରେକର୍ଡ ହୋଇଥିଲା। ଚଳିତ ବର୍ଷ କିଛି ମାତ୍ରାରେ ନିଅଣ୍ଟିଆ ବର୍ଷା ଭରଣା କରିବା ସହ ଚାଷ କାମରେ ସହାୟକ ହେବ ବୋଲି ପାଣିପାଗ ବିଭାଗ କହିଛନ୍ତି। ପରବର୍ତ୍ତୀ ଖବର, ମାଗଣାରେ ମିଳୁଛି ଚିନି, ଡାଲି, ତେଲ ଓ ମସଲା। ନୂଆ ସ୍କିମ୍ ଲଞ୍ଚ କଲେ ସରକାର। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ମାଗଣା ରାସନ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ପ୍ରକାର ସରକାରୀ ଯୋଜନା କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚାରିତ ହେଉଛି। ବର୍ତ୍ତମାନ ଏହି ରାଜ୍ୟ ସରକାର 1.4 କୋଟିରୁ ଅଧିକ ପରିବାରକୁ ଉପହାର ଦେଇଛନ୍ତି। ରାଜସ୍ଥାନ ସରକାର ବର୍ତ୍ତମାନ ପ୍ରତି ମାସରେ ମାଗଣା ଅନ୍ନପୂର୍ଣ୍ଣା ଖାଦ୍ୟ କିଟ୍ ଯୋଜନା ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା 15 ଅଗଷ୍ଟରେ ଆରମ୍ଭ କରାଯାଇଛି। ଡାଲି, ଚିନି, ତେଲ ସହିତ ଏହି ସମସ୍ତ ମାଗଣାରେ ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତ ସରକାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମାଗଣା ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ ଯୋଜନା ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନା 1.4 କୋଟିରୁ ଅଧିକ ପରିବାରକୁ ଉପଲବ୍ଧ କରିବ। ଏହା ପ୍ରତି ମାସରେ ମାଗଣା ଅନ୍ନପୂର୍ଣ୍ଣା କିଟ୍ ପାଇବ, ଯେଉଁଥିରେ ଡାଲି, ଚିନି, ଲୁଣ, ଖାଇବା ତେଲ, ଲଙ୍କାଗୁଣ୍ଡ, ଧନିଆ ଏବଂ ହଳଦୀ ଅନ୍ତର୍ଭୁକ୍ତ ହେବ।
ଖବର ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ନ୍ୟୁ ଅପଡେଟ୍ ଖବର ଗୁଡ଼ିକ ପ୍ରଥମେ ପାଇପାରିବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ଖବର ଉପରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ। ଭିଡ଼ିଓ ରିପୋର୍ଟ, କାଉ ନ୍ୟୁଜ୍।